ନମସ୍କାର, ଆପଣ ସମସ୍ତଙ୍କୁ ସତ୍ୟସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀରେ କୋପ୍ତା ତରକାରୀ। କଦଳୀ କୋପ୍ତା ତରକାରୀ ପାଇଁ ମୁଁ 3ଟା କଞ୍ଚା କଦଳୀକୁ ସିଝେଇକି ରଖିଛି। ଚାଲନ୍ତୁ ଚୋପା ଛଡ଼େଇଦେବା। ଚୋପାକୁ ଫୋପାଡ଼ିବେନି, ଚୋପାରେ ମଧ୍ୟ ବରା ହେଇପାରିବ। କଦଳୀକୁ ଚକୁଟି ଦେବା। କଟା ପିଆଜ ଦେବା। ଗୋଟେ ପିଆଜକୁ ମୁଁ କାଟିକି ନେଇଛି। ଗୋଟେ ଚାମଚ ଅଦା ଛେଚା, 2ଟା କଟା କଞ୍ଚା ଲଙ୍କା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ଲୁଣ, ଅଳ୍ପ ଧନିଆ ପତ୍ର, 3 ଚାମଚ ବେସନ ଦେଇ ମିକ୍ସ କରିଦେବା। ଏଥିରେ ପାଣି ଦେବେନି, ସେମିତି ଚକୁଟିବେ। ଗୋଲ ଗୋଲ ବଲ୍ କରିଦେବା। ତେଲ ଗରମ ହେଇଗଲାଣି, ବଲ୍ ଗୁଡ଼ିକ ଛାଣିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ କୋପ୍ତା ତରକାରୀ ପାଇଁ ମସଲା ରେଡ଼ି କରିବା। ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 5ଟି ଗୋଲମରିଚ ଛେଚା। ଅଳ୍ପ ପାଣି ଦେଇ ମିକ୍ସ କରିଦେବା। କଡ଼େଇରେ ଅଳ୍ପ ତେଲ ଦେଇଛି, ଅଳ୍ପ ଜିରା ଦେବା, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, 4ଟା ଗୋଲମରିଚ, 4ଟା ଲବଙ୍ଗ, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଫ୍ରାଏ କରିଦେବା। ଗୋଟେ ପିଆଜ ଛେଚା ଦେବା। ପିଆଜ ଭାଜି ହେଇଗଲାଣି, ଅଦା ଛେଚା ଦେବା, ରସୁଣ ଛେଚା ଦେବା। କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେବା। ମସଲା ପେଷ୍ଟ ଦେବା। 1 ପିଞ୍ଚ ହିଙ୍ଗୁ ଦେବା। ଟମାଟୋ ପ୍ୟୁରି ଦେବା। 3ଟି ଟମାଟୋକୁ ପ୍ୟୁରି କରିଛି। ମସଲା ସିଝିବା ପାଇଁ କଭର କରିଦେବା।
ମସଲା ସିଝିଗଲାଣି। 2 ବାଉଲ ପାଣି ଦେବା। ପାଣିକୁ ଫୁଟିବାକୁ ଛାଡ଼ିଦେବା। କଭର କରିଦେବା। କୋପ୍ତା ଗୁଡ଼ିକ ପାଣି ସକ୍ କରିଦେବ, ସେଥିପାଇଁ 2 ବାଉଲ ପାଣି ଦେଇଛି। ଫୁଟିଗଲାଣି, ଏବେ କୋପ୍ତାକୁ ପକାଇବା। ଅଳ୍ପ ଧନିଆ ପତ୍ର ଦେବା। ଟିକେ କଭର କରିଦେବା। କୋପ୍ତାରେ ଲୁଣ ପଡ଼ିଛି, ସେଥିପାଇଁ ଅଳ୍ପ ଲୁଣ ଦେବା। କୋପ୍ତା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀକୁ ବାଉଲକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା କଦଳୀ କୋପ୍ତା ତରକାରୀ। କୋପ୍ତା ତରକାରୀକୁ ସାଙ୍ଗେ ସାଙ୍ଗେ ଖାଇବେନି, 2-3 ଘଣ୍ଟା ପରେ ଖାଇଲେ ତା'ର ସ୍ୱାଦ ବଢ଼ିଯିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.